ରାଜ୍ୟର ଏକ ପ୍ରବାସୀ ଶ୍ରମିକଙ୍କୁ ନେଇ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲାର ବାରିପଦାକୁ ଦୁଇଟି ଟ୍ରେନ୍ ଆସିବାକୁ ଥିବାବେଳେ ଗୋଟିଏ ଟ୍ରେନ୍ ପହଞ୍ଚିଛି। ଏହି ଟ୍ରେନ୍ ତାମିଲନାଡୁର ତିରୁନେଲଭେଲି ଅଞ୍ଚଳରୁ ପ୍ରବାସୀ ୩୦୦ରୁ ଅଧିକ ଓଡ଼ିଆ ଶ୍ରମିକଙ୍କୁ ନେଇ ଆସିଥିବାର ସୂଚନା ମିଳିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କଠାରୁ ବାରିପଦା ସହରବାସୀଙ୍କୁ ରକ୍ଷା କରିବା ପାଇଁ ଭଞ୍ଜପୁର ରେଳୱେ ଷ୍ଟେସନକୁ ଏଥିପାଇଁ ବ୍ୟବହାର କରାଯାଇଥିବା ବେଳେ ଏଠାର ୫୦୦ ମିଟର ପରିଧିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯିବା ସହ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ତେବେ ଟ୍ରେନ୍ ନିର୍ଦ୍ଧାରିତ ସମୟ ୧:୩୦ରୁ ୩ ଘଣ୍ଟା ବିଳମ୍ବରେ ୪ଟା ୪୫ ସମୟରେ ଭଞ୍ଜପୁର ଷ୍ଟେସନଠାରେ ପହଞ୍ଚିଥିଲା। ରାତ୍ର ହୋଇଯିବାକୁ ନଜର କରି ଉକ୍ତ ଅଞ୍ଚଳରେ ଆଲୋକର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରମିକମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବା ସହ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା, ରେଜିଷ୍ଟ୍ରେସନ, ଷ୍ଟାମ୍ପିଂ ଏବଂ ସେମାନଙ୍କୁ ନିଜ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ ବସ୍ ଯୋଗେ ପହଞ୍ଚାଇବା ପାଇଁ ବସ୍ର ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷାକୁ ରଖି ଭଞ୍ଜପୁର ଷ୍ଟେସନରେ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଟ୍ରେନ୍ଟି ଘଟଣାସ୍ଥଳରେ ପହଞ୍ଚିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରଶାସନ କାହାକୁ ସେହି ଅଞ୍ଚଳକୁ ପଶିବାକୁ ଦେଇନଥିଲା। ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଥାନା ଅଧିକାରୀମାନେ ଉପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।